Hi friends, welcome back to our channel Dilip Dipti Love World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ କହିଥିଲି ଯେଉଁ ମ୍ୟାରେଜ୍ ପରେ ଆମ ଖୁସିଟା କେତେ ଜଲ୍ଦି ସରିଗଲା ଆଉ କେମିତି ସରିଗଲା, ଭଗବାନ କି କଷ୍ଟ ଦେଲେ, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ବାହାଘର ଠିକ୍ 11 ଡେଜ୍ ପରେ ମୁଁ ମୋ ସିଷ୍ଟରକୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲି। ତ ଫେରୁଥିଲି କୁଆଖିଆରୁ। କୁଆଖିଆରୁ ଫେରିଲା ବେଳେ ମୋ ଘରଠାରୁ 6 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଆଙ୍କ ସ୍କୁଲ ପଡ଼େ, ସାହସପୁର ଜାଗା ନା, ସେଇ ଜାଗାରେ ମୋର ଆକ୍ସିଡେଣ୍ଟ ଆଙ୍କ ସ୍କୁଲ ଫ୍ରଣ୍ଟରେ। ମୁଁ କୁଆଖିଆରୁ ବାଇକ୍ ଧରି ଫେରୁଥାଏ, ଏପଟୁ ଗୋଟେ ଅଟୋ ଯାଉଥାଏ। ଅଟୋବାଲା ସାଇଡ଼୍ ଡ୍ରିଙ୍କ କରିକି ଡ୍ରାଇଭିଂ କରୁଥିଲେ କି ଭୁଲ ବଶତ କରିଦେଲେ, ଯିଏକି ସେ ସାଇଡ଼୍ ମାରିଦେଲେ। ସାଇଡ଼୍ ମାରିଲେ ଯେମିତି କି ତାଙ୍କ ଆଗ ଫ୍ରଣ୍ଟ କଟିଗଲା, କିନ୍ତୁ ପଛଟା ଆସିକି ତାଙ୍କର ଡାଲାର ଯେଉଁ ହୁକ ଥାଏ, ସେ ହୁକ ଆସିକି ମୋ ହାତରେ ଲାଗିଲା, ଯେଉଁଟା ଆପଣ ଏ ଖାଲଟା ଦେଖିପାରୁଥିବେ। ଏ ଖାଲଟା କେତେ କ୍ଷତି ହେଇଗଲା ମୋ ଦେଖନ୍ତୁ। ଏଠି ତ ସ୍କିନ୍ ଏତିକି ଆମର ଡ୍ୟାମେଜ୍ ଗଲା, ଭିତରେ ଯେଉଁ ବର୍ନ ଅଛି, ରେଡ଼ିୟସ୍ ବର୍ନ ଗୋଟେ, ସେ ବର୍ନ ଗୋଟେ ଏତେ ବଡ଼ ପିସ୍ ଆମର କଟିକିରି ବାହାରି ପଡ଼ିଲା। ଦେଖନ୍ତୁ, ତାପରେ ମୋ ଗୋଡ଼ରେ ବି ସେମିତି ବହୁତ ବଡ଼ ଖଣ୍ଡିଆ ହେଲା। ତାପରେ ହାଡ଼ ବର୍ନ ଯେଉଁ ଫିମର ଆଉ ଟିବିଆ ଦୁଇଟା ଅଛି, ଟିବିଆ ଦୁଇଟାଙ୍କ ହାଡ଼ ଅଛି, ଗୋଟେ ଜଙ୍ଘ ହାଡ଼ ଯେଉଁଟା ଓଡ଼ିଆରେ ଜଙ୍ଘ ହାଡ଼, ଆଉ ଗୋଡ଼ ଆଣ୍ଠୁ ତଳ ହାଡ଼ ଦୁଇଟାଙ୍କ ଆମର ଭାଙ୍ଗିକି ବହୁତ ମାନେ ବହୁତ ପିସ୍ ହେଇଥିଲା, କୁହନ୍ତି ଗୋଟେ ପାଉଡ଼ର ଟାଇପ୍ ଆମେ କହିପାରିବା ବି, ସେଇଟା ହେଇଥିଲା। ତ ଦେଖନ୍ତୁ, ଗୋଟିଏ ଛୋଟ ଭୁଲ ତାଙ୍କର ଆମ ଖୁସିଟାକୁ କେମିତି ନଷ୍ଟ କରିଦେଲା, କେମିତି ଆମେ କୁହନ୍ତି ବହୁତ ଉପରୁ ବହୁତ ତଳକୁ ପଳେଇଲୁ କି ଆମ ଯାହା ବି ତାପରେ ଆପଣ ଭାବିବେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କେତେ କଷ୍ଟ ହୋଇଥିବ। ଏଖିଣି ମୋର ଲାଷ୍ଟ 6 ମନ୍ଥ ହେଲାଣି, ମୋର ଅପରେସନ୍ ପରେ ଅପରେସନ୍ ଚାଲିଛି। ଆଜି ଧୀରେ ଧୀରେ ରିକଭରି ହେଇକି ଏବେ ମୁଁ ହ୍ୱିଲ୍ ଚେୟାର କଣ୍ଡିସନ୍ ଆସିଲିଣି। କିନ୍ତୁ ଗୋଟିଏ ପଲକରେ ଗୋଟେ ଛୋଟ ଭୁଲ ଲାଗି ତାଙ୍କର ଆମକୁ କେତେ ବଡ଼ କଷ୍ଟ ମିଳିଗଲା କହୁଛି, ଯାହାକି ମୋ ଆକ୍ସିଡେଣ୍ଟ ଏବେ କହୁଛି ଆପଣ ଶୁଣନ୍ତୁ। ବହୁତ ଖଣ୍ଡିଆ ହେଲା, ଆଣ୍ଠୁରେ ବି ବହୁତ ଖଣ୍ଡିଆ, ଉପର ସ୍କିନ୍ ଯେମିତି ହାତରେ ଯାଇଛି ସେମିତି ଗୋଡ଼ରେ ବି ଯାଇଥିଲା। ତାକୁ ବହୁତ ଖଣ୍ଡିଆ ହେଲା ଯାହାକୁ ଆମକୁ ତାପରେ ଆମେ ମେଡ଼ିକାଲ ଯାଇ କେମିତି ହେଲୁ, ଆମେ ନେକ୍ସଟ ପାର୍ଟ ଆପଣଙ୍କୁ ସେୟାର କରିବୁ।